ପୁନଃ ନିଯୁକ୍ତି ପ୍ରଦାନ କରାନଗଲେ ଆତ୍ମହୂତି ଦେବେ ନିଲମ୍ବିତ ସମ୍ପାଦକ। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ନିଶ୍ଚିନ୍ତକୋଇଲି ଶାଖା ଅଧୀନରେ ଥିବା ବାଲିଆପଦା ସେବା ସମବାୟ ସମିତିର ନିଲମ୍ବିତ ସମ୍ପାଦକ ଶରତ ଚନ୍ଦ୍ର ବାରିକଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାନଗଲେ ସେ ଆଗାମୀ ଦିନରେ ଆତ୍ମହୂତି ଦେବାକୁ ନିଷ୍ପତ୍ତି କରିଥିବାର ଆମ ଗଣମାଧ୍ୟମକୁ କହିଛନ୍ତି। ସରପଡ଼ା ହନୁପୁର ଗ୍ରାମର ଶରତ ଚନ୍ଦ୍ର ବାରିକ ଗତ 1993 ମସିହାରୁ 1997 ମସିହା ପର୍ଯ୍ୟନ୍ତ ବାଲିଆପଦା ସେବା ସମବାୟ ସମିତିର ସମ୍ପାଦକ ପଦବୀରେ ରହିଥିଲେ। ତତ୍କାଳୀନ ସେବା ସମବାୟ ସମିତି ଅଧ୍ୟକ୍ଷ କେତେକ କୃଷକଙ୍କ ନାମରେ ବେନିୟମ ଭାବେ ଋଣ ମଞ୍ଜୁର କରିବା ନିମନ୍ତେ ଶ୍ରୀଯୁକ୍ତ ବାରିକଙ୍କ ଉପରେ ଚାପ ପକାଇଥିଲେ। ଏଥିରେ ଶ୍ରୀଯୁକ୍ତ ବାରିକ ରାଜି ନହେବାରୁ ସମବାୟ ସମିତି ପରିଚାଳନା କମିଟି ଏଥିରେ ପ୍ରତିଶୋଧ ପରାୟଣ ହୋଇ ଶ୍ରୀଯୁକ୍ତ ବାରିକ 5630 ଟଙ୍କା 50 ପଇସା ଆତ୍ମସାତ କରିଥିବାର ଦର୍ଶାଇ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିଥିଲେ। ଏ ସମ୍ପର୍କରେ ଶ୍ରୀଯୁକ୍ତ ବାରିକଙ୍କୁ କୌଣସି କାରଣ ଦର୍ଶାଅ ନୋଟିସ ଜାରି କରାଯାଇନଥିଲା। 7 ଦିନ ଭିତରେ ଏହି ଟଙ୍କାକୁ ବ୍ୟାଙ୍କରେ ଜମା କରିବା ନିମନ୍ତେ ପରିଚାଳନା କମିଟି ଶ୍ରୀଯୁକ୍ତ ବାରିକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରିଚାଳନା କମିଟିଙ୍କ ନିର୍ଦ୍ଦେଶ ଅନୁଯାୟୀ ଶ୍ରୀଯୁକ୍ତ ବାରିକ ବ୍ୟାଙ୍କରେ ଆବଶ୍ୟକୀୟ ଅର୍ଥ ଜମା କରିଥିଲେ। କିନ୍ତୁ ତାଙ୍କ ଉପରୁ ନିଲମ୍ବିତ ଆଦେଶ ପ୍ରତ୍ୟାହାର କରାନଯାଇ ବେନିୟମ ଭାବେ ଦିବାକର ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ସମ୍ପାଦକ ଭାବେ ନିଯୁକ୍ତି ପ୍ରଦାନ କରାଯାଇଥିଲା। ପ୍ରଶାସନର ନିର୍ଦ୍ଦେଶ କ୍ରମେ ନିଲମ୍ବନର 19 ବର୍ଷ ପରେ ନିଶ୍ଚିନ୍ତକୋଇଲି ବ୍ଲକ ସମବାୟ ସମ୍ପ୍ରସାରଣ ଅଧିକାରୀ ଅଜୟ କୁମାର ସାହୁ ଏହାର ତଦନ୍ତ କରିଥିଲେ। ପରିଚାଳନା କମିଟି ଶ୍ରୀଯୁକ୍ତ ବାରିକଙ୍କୁ ବେନିୟମ ଭାବେ କାର୍ଯ୍ୟରୁ ବହିଷ୍କାର କରିଥିବାରୁ ଶ୍ରୀଯୁକ୍ତ ସାହୁ ତାଙ୍କ ତଦନ୍ତ ରିପୋର୍ଟରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ତଦନ୍ତ ରିପୋର୍ଟ ପରେ କଟକ ସମବାୟ ଉପ ନିବନ୍ଧକ ତାଙ୍କ ଚିଠି ନମ୍ବର 3838 ତାରିଖ 30/12/2017ରେ ଶ୍ରୀଯୁକ୍ତ ବାରିକଙ୍କୁ ପୁନଃ ନିଯୁକ୍ତି ଦେବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଇତିମଧ୍ୟରେ 4 ବର୍ଷ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ଶ୍ରୀଯୁକ୍ତ ବାରିକଙ୍କୁ ରହସ୍ୟଜନକ ଭାବେ ପୁନଃ ନିଯୁକ୍ତି ପ୍ରଦାନ କରାଯାଇନାହିଁ। ସେହିପରି ଭାବେ ବାଲିଆପଦା ସେବା ସମବାୟ ସମିତି ପରିଚାଳନା କମିଟିର ସାଧାରଣ ସଭାରେ ଶ୍ରୀଯୁକ୍ତ ବାରିକଙ୍କୁ ନିଯୁକ୍ତି ପ୍ରଦାନ କରାଯିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯିବା ସହ କାର୍ଯ୍ୟାନୁଷ୍ଠାନ ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ସୁପାରିଶ କରାଯାଇଥିଲା। କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟ କରାଯାଇନାହିଁ। ଫଳରେ ନିଯୁକ୍ତି ନ ପାଇ ଶ୍ରୀଯୁକ୍ତ ବାରିକ ଜୀବନର ଶେଷ ସୋପାନରେ ପହଞ୍ଚିଥିବା ତାଙ୍କ 90 ବର୍ଷୀୟା ବୃଦ୍ଧା ମାଙ୍କୁ ନେଇ ଅତ୍ୟନ୍ତ ଦୟନୀୟ ଭାବେ ଜୀବନ ଓ ଜୀବିକା ସହ ସଂଘର୍ଷ କରୁଛନ୍ତି। ତାଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାନଗଲେ ଆଗାମୀ ଦିନରେ ଶ୍ରୀଯୁକ୍ତ ବାରିକ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ନିଶ୍ଚିନ୍ତକୋଇଲି ଶାଖା କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହୂତି ଦେବେ ବୋଲି ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି।
ଆପଣ ପରିଚୟ ନାଁ ଟିକେ କହିବେ?
ଶରତ ଚନ୍ଦ୍ର ବାରିକ। ମୁଁ 1993 ମସିହାରେ ବାଲିଆପଦା ସେବା ସମବାୟ ସମିତିରେ ସମ୍ପାଦକ ରୂପେ କାର୍ଯ୍ୟ କରୁଥିଲି। 97 ଯାଏଁ କାର୍ଯ୍ୟ କରିଛି। କିନ୍ତୁ ଆମ ବୋର୍ଡ଼ ଯିଏ ପରିଚାଳନା ପରିଷଦ, ସେ ଅନ୍ୟାୟ ଭାବେ ଯେତେବେଳେ ସହକାରୀ ସମ୍ପାଦକ ନୂଆ ସୋସାଇଟି ଆଉ ଯେତେବେଳେ ଦରକାର ନାହିଁ, ସେ ଗୋଟେ ସହକାରୀ ସମ୍ପାଦକ ନିଯୁକ୍ତି କଲେ ଆଉ ବିଭିନ୍ନ ଆଳ ଦେଖେଇ ମୋତେ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଯେଉଁ
କ'ଣ ଆଳ ଦେଖେଇଥିଲେ?
ଆଳ ମୋର ଗୋଟେ 5630 ଟଙ୍କା 50 ପଇସା ସେଟା ସର୍ଟ ଥିଲା। ସେଠୁ ମୋତେ 7 ଦିନ ସମୟ ଦିଆହେଲା ଡିପୋଜିଟ୍ କରିବାକୁ। ମୁଁ 6 ଦିନ ବ୍ୟାଙ୍କରେ ଡିପୋଜିଟ୍ କରି ରସିଦ ଆଣିଅଛି। କିନ୍ତୁ ତାପରେ ମୋତେ ବେଆଇନ ଭାବେ ସସ୍ପେଣ୍ଡ କରିଛନ୍ତି।
ଏ ନେଇ ଇନକ୍ୱାରି କରାଯାଇଥିଲା?
ଇନକ୍ୱାରି ମୁଁ ଲେଖିଲି, ଏବେ ହେଲା ଇନକ୍ୱାରି 2017ରେ ହେଇଛି।
ଇନକ୍ୱାରି ରିପୋର୍ଟ କ'ଣ ଆଇଲା?
ଇନକ୍ୱାରି ମୁଁ ନିର୍ଦ୍ଦୋଷ ପ୍ରମାଣିତ ହୋଇଛି। ତାପରେ ମଧ୍ୟ ଆସିଷ୍ଟାଣ୍ଟ ଡାଇରେକ୍ଟର ଦେଇଛନ୍ତି ସଜେସନ୍, ଗୋଟେ ଚିଠି ଦେଇଛନ୍ତି ମୋତେ ଜଏନ୍ କରିବା ପାଇଁ ଆଉ ବୋର୍ଡ଼କୁ, ଆଉ ସେ ବୋର୍ଡ଼ ମୋତେ ଜଏନ୍ କରାଇ ଦେଉନାହାନ୍ତି।
2017ରେ ଆପଣଙ୍କୁ ଜଏନ୍ ପାଇଁ ମାନେ ଇନକ୍ୱାରି ପରେ ଜଏନ୍ ପାଇଁ ଅର୍ଡ଼ର ଆସିଛି।
ଆଜ୍ଞା।
କିନ୍ତୁ 2021 ସରିବାକୁ ବସିଛି, ଆପଣ ଜଏନ୍ କରିନାହାନ୍ତି।
କରେଇ ଦେଉନାହାନ୍ତି।
ଆପଣ ଏ ପଛରେ କାହାକୁ ଦାୟୀ କରିବେ?
ଦାୟୀ ବିଭାଗୀୟ କର୍ତ୍ତୃପକ୍ଷ।
କ'ଣ କାରଣ ରହୁଛି ଭାବୁଛନ୍ତି ଯାହାକି ଆପଣଙ୍କୁ ଜଏନ୍ କରେଇ ଦେଉନାହାନ୍ତି?
କାରଣ କ'ଣ ମୁଁ କିଛି ଅନୁଭବ କରିପାରୁନି। ମୁଁ ଯାହା ଦେଖୁଛି, ବିଭିନ୍ନ ଆଳ ଦେଖେଇ ଡିପାର୍ଟମେଣ୍ଟ ବିଭିନ୍ନ ଆଳ ଦେଖେଇ ଗଡ଼େଇ ଗଡ଼େଇ ଚାଲିଛି।
ବର୍ତ୍ତମାନ ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ମୋର ବୁଢ଼ୀ ମା, ଗୋଟେ 90 ବର୍ଷର ବୁଢ଼ୀ ମା, ମୁଁ, ଏ ଦୁଇ ଜଣ ଅଛୁ।
ଏବେ କେମିତି କ'ଣ ପରିବାର ପ୍ରତିପୋଷଣ କରୁଛନ୍ତି?
ବହୁତ ଅସୁବିଧାରେ ଚଳୁଛୁ। କ'ଣ କରିବା, ବହୁତ ଦୁଃଖରେ ଅଛି।
ଆଉ ବୁଢ଼ୀ ମାଟି ଔଷଧପତ୍ର ଦେଇବା ପାଇଁ ବହୁତ କଷ୍ଟ ଏସବୁ ହେଉଛି, ଆଉ କ'ଣ କରିବା?
ନିଶ୍ଚିନ୍ତ କୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।